Hello friends, welcome back to Tapan Jyoti Education. ତ ଶ୍ରେଣୀ ନବମ ପିଲେ, ତମମାନଙ୍କର ଆଜି ଦେଖିବା କ୍ଲାସ୍ 6 ଆନୁଆଲ୍ ଏକ୍ଜାମ୍ ହିନ୍ଦୀ କୋଶ୍ଚିନ୍ଟି। କାଲି ତମମାନଙ୍କର ଇଂଲିଶର ଅବଜେକ୍ଟିଭ୍, ସବଜେକ୍ଟିଭ୍ର ଆନ୍ସର୍ ଏବଂ କୋଶ୍ଚିନ୍ ସହ ପାର୍ଟ ପାର୍ଟ କରି ଭିଡ଼ିଓ ତକ ଅପଲୋଡ଼ କରିଦେଇଥିଲି ଏବଂ ସେଇଟା ତମମାନଙ୍କର ଆଜି ପରୀକ୍ଷାରେ 100% ପଡ଼ିଥିବ। ଏବେ ତମମାନଙ୍କୁ ହେଉଛି ବିଶ୍ୱାସ ହେଇଯାଇଥିବ ଯେ ତମମାନଙ୍କର ଏହି କୋଶ୍ଚିନ୍ଟି ପରୀକ୍ଷାରେ ଆସୁଛି ବୋଲି। ଠିକ୍ ଅଛି। ତ ତମମାନଙ୍କର ଆଜି ଉପର ପେଜ୍ଟି ତମମାନେ ଦେଖିସାରିଥିବ, ଉପରଟି ଯାହା ଯେଉଁଭଳି ଭାବେ ଥିଲା, ତମମାନଙ୍କର ଆଉ ଯେଉଁ ପାଞ୍ଚଟି ପରୀକ୍ଷା ଅଛି, ତାର ଉପର ପେଜ୍ଟି ମଧ୍ୟ ଏହିପରି ରହିବ। ତମମାନଙ୍କୁ ସବଜେକ୍ଟିଭ୍ ଆଡ଼ିସନାଲ୍ ଦେବାକୁ ପଡ଼ିବ। ଆଡ଼ିସନାଲ୍ ତମର ଥିବ, ସେଠି ତମମାନଙ୍କୁ ସବଜେକ୍ଟିଭ୍ ଦେବାକୁ ପଡ଼ିବ। ମୁଁ ଏ ପାର୍ଟରେ ତମମାନଙ୍କର ଅବଜେକ୍ଟିଭ୍ ସହ ଅଲ୍ ଆନ୍ସର୍, ଅବଜେକ୍ଟିଭ୍ର 1ରୁ 50ଟା ଆନ୍ସର୍ ହିଁ ନେଇ ଆସିଛି, କୋଶ୍ଚିନ୍ ସହ ଆନ୍ସର୍ ନେଇ ଆସିଛି। ଠିକ୍ ଅଛି। ତ ଆଜି ଆମେ ଦେଖିବା Hindi third language Hindi subject, subjective, sorry, objective ଦେଖିବା। ଠିକ୍ ଅଛି। ଅବଜେକ୍ଟିଭ୍ ତମମାନଙ୍କୁ ଏଇଟା ତମମାନଙ୍କୁ ଘରକୁ ମିଳି ଆସିବ। ଠିକ୍ ଅଛି। ତ ଆଜି ତମମାନଙ୍କୁ ମଧ୍ୟ ଘରକୁ ଆସିବ। ତମମାନଙ୍କୁ ଗୋଟେ ଓଏମଆର୍ ସିଟ୍ ଦିଆହେଇଥିବ। ଏର ହେଉଛି ଏଠି ଏ 1 ନମ୍ବର, ସରି, ଏଠି ଯେପରି 1 ନମ୍ବର, 1 ନମ୍ବର ରହିଲା A B C D 0 0 0 0। ଏଇଟା ଜିରୋ ନୁହଁ, କିନ୍ତୁ ତମମାନଙ୍କୁ ବ୍ଲାକ୍ କରିବାର। ଧର 1 ନମ୍ବରଟା ଏ, ତମେ ତାକୁ ପୁରା କଳା କରିବ, କିନ୍ତୁ ଗୋଟେରେ ଡବଲଟିକୁ କରିବ ନାହିଁ। ଯେଉଁଟା କରିବାର ଅଛି, ଚାରିଟା ଭିତରୁ ଗୋଟେ କରିବ। ଠିକ୍ ଅଛି। ତ ଆଜି ତମମାନେ ଦେଇଥିବ, କାଲିକି ମଧ୍ୟ ତମର ସେହିପରି କୋଶ୍ଚିନ୍। ତମର ଆଉ ଯେଉଁ ପାଞ୍ଚଟା ଏକ୍ଜାମ୍ ଅଛି, ସେ ପାଞ୍ଚଟା ଏକ୍ଜାମ୍ରେ ପୁରା ବିଲକୁଲ ସେମିତି ହିଁ କରିବ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ହିନ୍ଦୀର। ତ ଏଠି ତମମାନଙ୍କ ନେମ୍ ଅଫ୍ ଷ୍ଟୁଡେଣ୍ଟ, ତମ ନିଜର ନେମ୍ ଲେଖିବ, ନେମ୍ ଅଫ୍ the school, ତମ ସ୍କୁଲ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ବୋର୍ଡ଼ ରୋଲ୍ ନମ୍ବର। ତ ଏଇଟା ତମେମାନେ ଘରକୁ ନେଇକି ଆସିବ। ଏଇଟା ନ ଲେଖିଲେ ବି ଚଳିବ, କିନ୍ତୁ ଏଇଟା ଲେଖିବ, କାରଣ ତମର ସାର୍, ତମର ଯେଉଁ ଟିଚର୍ ଥିବେ, ତାଙ୍କୁ ଏଠାରେ ସିଗ୍ନେଚର୍ କରିବାକୁ ହେବ। ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ରହିଲା, ତ ଦେଖ, ତମଙ୍କର ଫାର୍ଷ୍ଟ କୋଶ୍ଚିନ୍ଟି ରହିଲା ଆର୍ ସେ ଫାର୍ଷ୍ଟ କ୍ୱେଶ୍ଚିନ୍, और शेषनाग का आधार टूट जाए तो पृथ्वी क्या हो जाएगा? ଏ ରହିଲା ଫରଫର, ବି ରହିଲା ସରସର, ସରି, ବି ରହିଲା ସରସର, ସି ରହିଲା ଜରା ଜରା, ଡି ରହିଲା ଟରା ଟରା। ତ 1 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି ଅଛି ଜରା ଜରା। 2 ନମ୍ବର କ୍ୱେଶ୍ଚିନ୍ଟି ରହିଲା, हम कौन आशीर्वाद दे सकते हैं? हमें कौन आशीर्वाद दे सकते हैं, ମାନେ ଆମକୁ କିଏ ଆଶୀର୍ବାଦ ଦେଇପାରିବ? କିଷାନ, କର୍ମବୀର, ଜ୍ଞାନୀ, ମୂର୍ଖ। ତାର 2 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି ଜ୍ଞାନୀ। 3 ନମ୍ବର କ୍ୱେଶ୍ଚିନ୍ଟି ରହିଲା, पाप चिंतन की गुंजाइश ना होने वाला जीवन कैसा जीवन है? धार्मिक, ସାମାଜିକ, ବୈଦିକ, ଶାରୀରିକ। ତ 3 ନମ୍ବର କରେକ୍ଟ ଆନ୍ସରଟି ହେବ ଏ, ଯେଉଁଟାକି ଧାର୍ମିକ। ଜୁମ୍ କରିଦେଉଛି। ତ ଦେଖ, ଏଠି ରହିଲା 4 ନମ୍ବର କ୍ୱେଶ୍ଚିନ୍ଟି, मुगल के प्राण की रक्षा हुई क्योंकि? ମୋଗଲ କେ ପ୍ରାଣର ରକ୍ଷା ହେଲା କାରଣ ଏ ରହିଲା ଶତ୍ରୁ କେ ସୈନିକ, ବି ରହିଲା ମମତା। ତ ଆର 4 ନମ୍ବର କରେକ୍ଟ ଆନ୍ସରଟି ହେବ ବି, କି ममता आश्रय दिया, ममता उसे आश्रय दिया। 5 ନମ୍ବର କ୍ୱେଶ୍ଚିନ୍ ରହିଲା ଏଇଠି, मंत्री चूड़ामणि के साथ चांदी के थाली लेकर कितने सेवक आए थे? ए 5, बी 7, सी 10, डी 12। ତ ସିର କରେକ୍ଟ ଆନ୍ସରଟି ହେବ 10, ଯେଉଁଟାକି 5 ନମ୍ବର କରେକ୍ଟ ଆନ୍ସରଟି ହେବ ସି। 6 ନମ୍ବର କ୍ୱେଶ୍ଚିନ୍ ରହିଲା ଏଇଠି, हुमायूं ने जिस झोपड़ी में विश्राम किया था, वहाँ ममता की मृत्यु के बाद क्या बनाया गया? ଏ ରହିଲା, ବି ରହିଲା, ସି ରହିଲା, ଡି ରହିଲା। 6 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଡି ହେବ। ତ ରହିଲା ଏଠି 7 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କର। 7 ନମ୍ବର କ୍ୱେଶ୍ଚିନ୍ ରହିଲା, गिलहरी के कौन कौन सा काम देखकर लेखक को बड़ा आनंद मिला था? 7 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି अठखोलियाँ 8 ନମ୍ବର କ୍ୱେଶ୍ଚିନ୍ଟି ରହିଲା, देहरादून जेल में सैकड़ों प्रकार की क्या थी? ମାନେ ଦେହରାଦୁନ ଜେଲରେ ମାନେ ବିଭିନ୍ନ ପ୍ରକାରର କ'ଣ ଥିଲା? ମେନା, ତୋତେ ନା ଶାରୀ ନା ଶୁଆ, ଚିଡ଼ିଆ, ଚଢ଼େଇ ନା ଗିଲହାରିଆ, ମାନେ ଗୁଣ୍ଡୁଚି ମୂଷା। ତ 8 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି ଚିଡ଼ିଆ। 9 ନମ୍ବର କ୍ୱେଶ୍ଚିନ୍ ରହିଲା, लेखक के अनुसार जेल का जीवन कैसा होता है? ଏ ରହିଲା आनंदित करने वाला, ବି ସି ବି ରହିଲା, ସି ରହିଲା, ଡି ରହିଲା। 9 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି प्रतिदिन एक सा, प्रतिदिन एक सा। 10 नंबर क्वेश्चन ରହିଲା, रामन को विश्व प्रसिद्ध बनाने के लिए उनकी नींव किसने डाली? 10 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି ଅଛି ଆମର ଧର୍ମ ଗୁରୁ ने। ତ 11 ନମ୍ବର କ୍ୱେଶ୍ଚନ ରହିଲା, रामन के किसके पीछे छिपे गणित पर काम किया? ତ 11 ନମ୍ବର କରେକ୍ଟ ଆନ୍ସରଟି ହେବ ଏ, ଯେଉଁଟାକି ଅଛି वाद्ययंत्र के कंपन। 12 नंबर क्वेश्चन ରହିଲା, एक वर्णीय प्रकार की किरणों में सबसे अधिक ऊर्जा किस रंग के प्रकार में होती है? ଠିକ୍ ଅଛି। ତ 12 ନମ୍ବର କରେକ୍ଟ ଆନ୍ସରଟି, 12 ନମ୍ବର କରେକ୍ଟ ଆନ୍ସରଟି ପିଲାମାନେ ଏଇଟା ଟିକେ ଡାଉଟ୍ ଅଛି, ତମମାନେ ଯଦି ଜାଣିଛ ଆନ୍ସର ତ କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି। ଚାଲନ୍ତୁ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କର ଏଇଠି ରହିଲା, बच्चों के किसके जादू के बारे में बताना चाहिए? 13 ନମ୍ବର କରେକ୍ଟ ଆନ୍ସରଟି ହେବ ବି, पुस्तक के। बच्चों को पुस्तक के जादू के बारे में बताना चाहिए। 14 ନମ୍ବର କ୍ୱେଶ୍ଚିନ୍ ରହିଲା ତମମାନଙ୍କର, बच्चों को किस पर भरोसा रखना चाहिए? 14 ନମ୍ବର କରେକ୍ଟ ଆନ୍ସରଟି ହେବ ବି, काम पर। बच्चों को काम पर भरोसा रखना चाहिए। 15 क्वेश्चन ରହିଲା, आग में तप कर क्या फैलता बनता है? ଏଇଟା ତ ବହୁତ କରେକ୍ଟ, ବହୁତ ଇଜି କ୍ୱେଶ୍ଚିନ୍ और କରେକ୍ଟ ଆନ୍ସରଟି ହେବ लोहा, जो आग में कालिमा से लालिमा बन जाती है। 16 ନମ୍ବର କ୍ୱେଶ୍ଚିନ୍ଟି ରହିଲା, तुमने एक अनोखा लड़के को जन्म दिया है, किसने कहा है? ବ୍ରଜ ନାରୀ ने, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। 16 ନମ୍ବର କରେକ୍ଟ ଆନ୍ସରଟି ହେବ ବି। 17 ନମ୍ବର କ୍ୱେଶ୍ଚିନ୍ ରହିଲା, क्या ना सॉरी, काया के खेत में कौन कौन से बीज बोए जाते थे? 17 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି ଅଛି ପାପ ପୁଣ୍ୟ के, ଠିକ୍ ଅଛି। ତ 18 ନମ୍ବର କ୍ୱେଶ୍ଚିନ୍ ରହିଲା, दिवारात्रि कौन भगवान का नाम जपते हैं? कौन भगवान का? 8 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି ରହିଛି किसान का। 19 ନମ୍ବର କ୍ୱେଶ୍ଚିନ୍ ରହିଲା ଏଇଠି ତମମାନଙ୍କର, କ୍ୱେଶ୍ଚିନ୍ ରହିଲା, कौन एक साथ अनेक उत्तरदायित्व निभाने हुए भी भगवान का नाम लेते हैं? 19 ନମ୍ବର କରେକ୍ଟ ଆନ୍ସରଟି ହେବ ବି, ଯେଉଁଟାକି ଅଛି କିଷାନ। 20 ନମ୍ବର କ୍ୱେଶ୍ଚିନ୍ ରହିଲା, दानी प्रभु ने यशोधरा को क्या दिया? दानी प्रभु ने यशोधरा को क्या दिया? ତ 20 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି ତୃପ୍ତି। ସି ହେବ କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ରହିଲା, कवि मनुष्य से क्या ना बनने को कहा है? कवि ने मनुष्य को क्या ना बनने के कहा है? 21 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି श्रेष्ठ। कवि ने मनुष्य को श्रेष्ठ ना बनने को कहा है। ତ ସରି ପିଲାମାନେ, ଏଇଟା ହେଉଛି ତମମାନଙ୍କର ଯେଉଁଟା 21 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି ହେବ କୃପଣ। ମହାନ ମହାନ ବନିବାକୁ କୁହାଯାଇଛି, ଦୟାଳୁ ବନିବାକୁ କୁହାଯାଇଛି, ଶ୍ରେଷ୍ଠ ବନିବାକୁ କୁହାଯାଇଛି, ହେଲେ କୃପଣ ବନିବାକୁ କୁହାଯାଇ ନାହିଁ। ଠିକ୍ ଅଛି। ତ ଏଥିସହିତ 21 ନମ୍ବର କରେକ୍ଟ ଆନ୍ସରଟି ହେବ କୃପଣ। 22 ନମ୍ବର କ୍ୱେଶ୍ଚିନ୍ ରହିଲା, बचपन का कौन सा आनंद भूला नहीं जा सकता? ତ 22 ନମ୍ବର କରେକ୍ଟ ଆନ୍ସରଟି ହେବ ତମମାନଙ୍କର ସି, ଯେଉଁଟାକି ଅଛି ଅତୁଲିତ। 23 ନମ୍ବର କ୍ୱେଶ୍ଚିନ୍ଟି ରହିଲା, जीवन में हलचल कौन लाता है? जीवन में हलचल कौन लाता है? ନା ଦୁଃଖ, ଯେଉଁଟାକି ଅପସନ୍ ନମ୍ବର ଏ ଅଛି। 24 ନମ୍ବର କ୍ୱେଶ୍ଚିନ୍ ରହିଲା, 24 ନମ୍ବର କ୍ୱେଶ୍ଚିନ୍ ହେଲା, किस पर सदैव गौर ना करना चाहिए? B, C, D। ତ 24 ନମ୍ବର କରେକ୍ଟ ଆନ୍ସରଟି ହେବ ସି, ଯେଉଁଟାକି दर्प शक्ति पर, दर्प शक्ति पर। 25 ନମ୍ବର କ୍ୱେଶ୍ଚିନ୍ ରହିଲା, यशोधरा पुत्रों को दूध पिलाकर पति को क्या देना चाहिए ନା? 25 ନମ୍ବର କରେକ୍ଟ ଆନ୍ସରଟି ହେବ ଏ, ଆସୁ। 26 ନମ୍ବର କ୍ୱେଶ୍ଚିନ୍ ରହିଲା, ଜାତିବାଚକ ସଂଜ୍ଞା ଛାଣ୍ଟିଏ। 26 ନମ୍ବର କରେକ୍ଟ ଆନ୍ସରଟି ହେବ ଡି, ଯେଉଁଟାକି ଅଛି ତମମାନଙ୍କର ସୁରା। ଠିକ୍ ଅଛି, ଏଇଟା ଅଛି ତମମାନଙ୍କର 26 ନମ୍ବର ଆନ୍ସର, ଯେଉଁଟାକି ଅଛି ଡିରେ। 27 ନମ୍ବର କ୍ୱେଶ୍ଚିନ୍ ରହିଲା, कौन सा शब्द समूहवाचक संज्ञा नहीं है? कौन सा शब्द समूहवाचक संज्ञा नहीं है? तो 27 नंबर करेक्ट आंसर सी, ढेर। 28 नंबर है धोबी का लिंग बदलिए। धोबी का लिंग बदलने से क्या होता है ना? धोबिन। धोबी का लिंग बदलने से धोबिन होता है, ଯେଉଁଟାକି ଅପସନ୍ ନମ୍ବର ସି ହେବ। ତ 28 ନମ୍ବର କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଆଲୋଚନା କରା ସରିଯାଇଛି। ତମମାନେ 50ଟି କ୍ୱେଶ୍ଚିନ୍ ଦେବାର ଅଛି, ସେଥିପାଇଁ ମୁଁ ଆଉ କ୍ୱେଶ୍ଚିନ୍ ପଢ଼ିବିନି, ତମମାନଙ୍କୁ ଗୋଟେ ଗୋଟେ ଆନ୍ସର୍ କହିଯିବି। ଠିକ୍ ଅଛି। ତ 29 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେଲା ଡି। 29 ନମ୍ବରଟି ହେଲା ଡି। 30 ନମ୍ବରଟି ହେବ, 30 ନମ୍ବରଟି ଏ। 31 ନମ୍ବରଟି, 31 ନମ୍ବର କ୍ୱେଶ୍ଚିନ୍, 31 ନମ୍ବର ବି ହେବ। 31 ନମ୍ବର କ୍ୱେଶ୍ଚିନ୍ ରହିଲା ବି ହେବ। 32 ନମ୍ବର କ୍ୱେଶ୍ଚିନ୍ ରହିଲା ଏ, 32 ନମ୍ବର କ୍ୱେଶ୍ଚିନ୍ ଏ। 33 ନମ୍ବର କ୍ୱେଶ୍ଚିନ୍ ରହିଲା ଡି। 33 ନମ୍ବର କ୍ୱେଶ୍ଚିନ୍, 33 ନମ୍ବର କ୍ୱେଶ୍ଚିନ୍ ଏଇଟା ରହିଲା ତମମାନଙ୍କର ଡି ହେବ, ଚତୁର। 33 ନମ୍ବର ସରିଲା। ତ ପିଲାମାନେ, ତମମାନଙ୍କୁ 50ଟି କ୍ୱେଶ୍ଚିନ୍ ଯେହେତୁ ଦେବାର ଅଛି, ସେଥିପାଇଁ ମୁଁ ବହୁତ ସ୍ପିଡ଼ ସ୍ପିଡ଼ କହୁଛି। ଠିକ୍ ଅଛି। ତ ମୁଁ ଏଇଠି 33ଟି କ୍ୱେଶ୍ଚିନ୍ ଆଲୋଚନା କରିସାରିଛି। 34ଠୁ ଦେଖିବା। କର୍ମ କ୍ରିୟା ଛୋଟିଏ। 34 ନମ୍ବର କରେକ୍ଟ ଆନ୍ସର୍ ହେବ। ତ ପିଲାମାନେ, 34 ନମ୍ବରରେ ଟିକେ ଡାଉଟ୍ ଅଛି, ତ ଯଦି ଯାହାକୁ ଜଣାଥିବ ସେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ କମେଣ୍ଟ ବକ୍ସରେ ଆର ଆନ୍ସର୍ଟି କମେଣ୍ଟ କରିଦେବି। ଠିକ୍ ଅଛି। ତ 35 ନମ୍ବର କ୍ୱେଶ୍ଚିନ୍ଟି ମଧ୍ୟ, 35 ନମ୍ବର କ୍ୱେଶ୍ଚିନ୍ଟି ମଧ୍ୟ ସେପରି ଡାଉଟ୍ ଅଛି। ଠିକ୍ ଅଛି। 12 ନମ୍ବର, 34 ନମ୍ବର, 35 ନମ୍ବର, ଏଇ ତିନୋଟି କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଜଣା ଅଛି, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଆର ଆନ୍ସର୍ଟି ଜାଣିଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। ଠିକ୍ ଅଛି। ତ 35 ନମ୍ବର କ୍ୱେଶ୍ଚିନ୍ ସରିଲା। 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। 36 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ସି, ଯେଉଁଟାକି ପଢ଼ା। ତାପରେ 37 ନମ୍ବର, लिखना का प्रथम प्रेरणार्थक क्रिया रूप लिखिए। 37 ନମ୍ବର କରେକ୍ଟ ଆନ୍ସର୍ଟି ହେବ ବି। 38 ନମ୍ବରର କରେକ୍ଟ ଆନ୍ସର୍ଟି ହେବ ଏ। 38, 39 ନମ୍ବର କରେକ୍ଟ ଆନ୍ସର୍ଟି ହେବ ତମମାନଙ୍କର 39 ନମ୍ବରଟି, मैं जरा सा हिलता था वाक्य में अव्यय कौन सा है? मैं जरा सा हिलता था। ତ ପିଲାମାନେ, ଏଇଟା ବି ଡାଉଟ୍ ଅଛି। ଯଦି ତୁମମାନେ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ତୁମମାନେ କମେଣ୍ଟ କରିବା ଦ୍ୱାରା ତୁମେ ନିଜେ ମୁଁ ଜାଣିବି ଯେ ଏଇ ପିଲାଟିଏ ମାନେ ତାକୁ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆସିଛି, ଯାହାଦ୍ୱାରା ତୁମେ କାଲି ଏକ୍ଜାମ୍ରେ ସକ୍ସେସ୍ ହେଇପାରିବ ଏବଂ ତୁମର କମେଣ୍ଟଟି ଠିକ୍ ଅଛି ନା ଭୁଲ ଅଛି ଆନ୍ସର୍ଟି, ସେଇଟା ମଧ୍ୟ କୁହାଯିବ। ଠିକ୍ ଅଛି। ଆଉ ମୋତେ ଯଦି କମେଣ୍ଟ ଏଇ କୋଶ୍ଚିନ୍ର ଆନ୍ସର୍ ମିଳିଲା, ତ ମୁଁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। ଠିକ୍ ଅଛି। ତ 39 ନମ୍ବର କୋଶ୍ଚିନ୍ଟି ସରିଲା। ଯେଉଁମାନେ ଡେରିରେ ଦେଇଛି, ସେମାନେ କମେଣ୍ଟ ବକ୍ସ ଯାଇ ଚେକ୍ କରିଦିଅ ଏବଂ ଛଡ଼ା ସରିଯାଇଥିବ। ଠିକ୍ ଅଛି। ତ 40 ନମ୍ବର କୋଶ୍ଚିନ୍ଟି ଦେଖିଦିଅ। 40 ନମ୍ବର କୋଶ୍ଚିନ୍ଟି ହେବ ଡି, ସଂକଳ୍ପ। 41 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି। 41 ନମ୍ବର କୋଶ୍ଚିନ୍ ଆନ୍ସର୍ ବି, ଯେଉଁଟାକି ଘମଣ୍ଡ। 42 ନମ୍ବର କୋଶ୍ଚିନ୍ଟି ରହିଲା, अच्छा का वाक्यवाचक संज्ञा रूप क्या है?
42 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଏ, अच्छाई। 43 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଡି। ଡି ହେଲା, ଡି କ'ଣ ଅଛି ନା किन्होंने। 44 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି, ବି ହେବ। 45 ନମ୍ବର ଆନ୍ସର୍ ଦେଖ, 45 ନମ୍ବର, 45 ନମ୍ବର ଆନ୍ସର୍ଟି ହେବ ସି, ତୋ। 46 ନମ୍ବର, 46 ନମ୍ବର ଆନ୍ସର୍ଟି ହେବ, 46 ନମ୍ବର ଆନ୍ସର୍ଟି ହେବ ସି, कर दी। 47 ନମ୍ବର, 48 ନମ୍ବର, ତ 47 ନମ୍ବର ଆନ୍ସର୍ଟି पुल्लिंग शब्द चुनिए। पुल्लिंग शब्द यात्रा, नींब, पर्दा, जिज्ञासा। ପୁଲ୍ଲିଙ୍ଗ ଶବ୍ଦ। ହଁ, ତ ପିଲାମାନେ, ମୁଁ 47 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରୁଥିଲି। 47 ନମ୍ବର ପୁଲ୍ଲିଙ୍ଗ ଶବ୍ଦ ଚୁନିଏ। ପୁଲ୍ଲିଙ୍ଗ ଶବ୍ଦ ଚୁନିଏ। 47 ନମ୍ବର କରେକ୍ଟ ଆନ୍ସର୍ଟି ହେବ ବି, ନିମ୍ବ। 48 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ସି, ଯେଉଁଟାକି ଅପରିଗ୍ରହୀ ଅଛି। ଭଲ ଭାବରେ ଦେଖିଦିଅ, ଯେପରିକି ମୁଁ ଚାହୁଁଛି ତୁମମାନଙ୍କର 50ରୁ 50ଟି ଆନ୍ସର୍ ଆସୁ। ଯେଉଁମାନେ କି ଭାବୁଛ ମୁଁ 50ଟି ତ ଆନ୍ସର୍ ଦେଖିନି, ତୁମମାନେ କେମିତି ପାଇବ? ତ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବି, ଠିକ୍ ଅଛି? ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ତୁମେ ପାଇପାରିବ। ଏବେ ମାତ୍ର ଦୁଇଟି କ୍ୱେଶ୍ଚିନ୍ ଅଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ, ସବସ୍କ୍ରାଇବ୍ କରିଦିଅ, ଆମ ସହ ଯୋଡ଼ି ହେଇକି ରହ। ମୁଁ ପ୍ରତି ଘଣ୍ଟାରେ ତୁମମାନଙ୍କ ରିଅଲ୍ କ୍ୱେଶ୍ଚିନ୍ ଆଣୁଛି, ଆଣୁଥିଲି, ଆଣିବି, ଆଗକୁ ମଧ୍ୟ ଆଣିବି, ଠିକ୍ ଅଛି? ତ ତୁମମାନଙ୍କର ଆହୁରି ମଧ୍ୟ ଚାରୋଟି କ୍ୱେଶ୍ଚିନ୍ ଅଛି, ଚାରୋଟି କ୍ୱେଶ୍ଚିନ୍, ତ ତାର ମଧ୍ୟ ରିଅଲ୍ କ୍ୱେଶ୍ଚିନ୍ ଆସିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନ କରିଛ, ତ ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ଲାଇକ୍ ଦେଇ ତୁମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି? ତ 48 ନମ୍ବର କରେକ୍ଟ ଆନ୍ସର୍ଟି ହେବ ଏଇଠି ସି। 48ର ହେବ ସି, ଆଉ 50, 49ର ହେବ ବି। 48ର ହେବ ସି, 49ର ହେବ, 49 ନମ୍ବରର ହେବ ବି, 50ର ହେବ। ତ ଦେଖ, 50 ନମ୍ବର ଆନ୍ସର୍ଟି ସି ହେବ। 50 ନମ୍ବର ଆନ୍ସର୍ଟି ସି ହେବ, ଜ ପ୍ଲସ୍ ଜ୍ଞ, ଯଜ୍ଞ, ଜ୍ଞ କିଙ୍କା। ତ ପିଲାମାନେ, ଏଥି ସହିତ ତମମାନଙ୍କର ଅବଜେକ୍ଟିଭ୍ ସବୁତକ ଆଲୋଚନା ସରିଯାଇଛି। 50ଟି ଦେଇଦେଲି। ମୋ ପାଖରେ ସବଜେକ୍ଟିଭ୍ ମଧ୍ୟ ଅଛି, ଦେଖିଦିଅ। ସବଜେକ୍ଟିଭ୍ ମୋ ପାଖରେ ମଧ୍ୟ ଅଛି, ହେଲେ ତମମାନଙ୍କୁ ଏ ଭିଡ଼ିଓରେ ଦେବି ନାହିଁ, ଠିକ୍ ଅଛି? ତ ଯଦି ତମମାନେ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଚାହୁଁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ମୁଁ ଚାହୁଁଛି ତମମାନେ ହେଉଛି ଏଇ ଚ୍ୟାନେଲରୁ କିଛି ସହଯୋଗ ପାଇପାର, ଯାହାଦ୍ୱାରା କି ତୁମର ଏକ୍ଜାମରେ ଭଲ ମାର୍କ ଆସିବ। ସବସ୍କ୍ରାଇବ୍ କରିଦିଅ, subscribe, like, share, COMM, comment, ଠିକ୍ ଅଛି? ତ ତମେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ତମମାନେ ପାଇପାରିବ, ଠିକ୍ ଅଛି? ମୁଁ ତମମାନଙ୍କର ଆଡ଼ୁ ସାଡ଼ୁ କିଛି ବି ଦଉନ, 100% ରିଅଲ୍ କୋଶ୍ଚିନ୍ ସିଲେକ୍ଟେଡ଼ ମଧ୍ୟ ଛାଡ଼ୁନି, ରିଅଲ୍ ହିଁ ଛାଡ଼ୁଛି। ଯଦି କହିବ, ତମମାନଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆଣିଦେବି। ଓସ୍ତା କପିରାଇଟ୍ କି କମ୍ବୋ କପିରାଇଟ୍ ଯାହା ଦରକାର ଥିବ କହିବ, କମେଣ୍ଟ ବକ୍ସରେ କମେଣ୍ଟ କଲେ ନେଇ ଆସିବି, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ସବଜେକ୍ଟିଭର କୋଶ୍ଚିନ୍ ଏବଂ କୋଶ୍ଚିନ୍ ସହ ଆନ୍ସର୍ଟି ପ୍ରୋଭାଇଡ଼ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.